ମତେ ବହୁତ ସାରା ଭାଇ ଭଉଣୀ ମାନେ ପଚାରନ୍ତି ଯେ ଭାଇ, ଆମେ ଆମ ଭଲ ପାଇବାକୁ କେମିତି ପାଇବୁ? ସୋ ଫାର୍ଷ୍ଟ ଗୋଟେ କଥା ମନେ ରଖନ୍ତୁ, ଯାହାକୁ ଆପଣ ଭଲ ପାଉଛନ୍ତି ସିଏ ଆପଣଙ୍କ ଭଲ ପାଇବା ଏ କଥା କହିବା ବନ୍ଦ କରନ୍ତୁ। ଓଲଟି ସିଏ ଆପଣଙ୍କ ସ୍ୱପ୍ନ ହେବା ଦରକାର। ଆଖି ବନ୍ଦ କଲେ ଆପଣ ତାଙ୍କୁ ଦେଖୁଥିବେ। ଭଗବାନଙ୍କ ପାଖରେ ସିଏ ଆପଣଙ୍କ ପ୍ରାର୍ଥନା ହେବା ଦରକାର। ପାଟି ଖୋଲିଲେ ଆପଣ ତାଙ୍କ ନାଁକୁ ଧରୁଥିବେ। ସେ ପୁଅ ହେଇଥାଉ କି ଝିଅ ହେଇଥାଉ, ଆପଣଙ୍କ ନଜରରେ ସେ ପୁଅ ଝିଅ କିଛି ବି ନୁହେଁ, ବାସ ମଣିଷ ରୂପୀ ଗୋଟେ ସମ୍ମାନ ହେବା ଦରକାର। ସେ ଆପଣଙ୍କ ସହିତ ଥାଉ କି ନଥାଉ, ମନ ଭିତରୁ ଆପଣମାନେ ତାଙ୍କୁ ସମ୍ମାନ କରୁଥିବେ। ତା ଭଲ ପାଇବା ପାଇବା ପାଇଁ ତା ଆଗରେ ହାତ ପତେଇବା ଦରକାର ନାହିଁ କି ତା ବାପା ମାଙ୍କ ପାଖରୁ ନିଜ ପାଇଁ ତାକୁ ମାଗିବା ବି ଦରକାର ନାହିଁ। ଯଦି ତାକୁ ପାଇବା ପାଇଁ ଚାହୁଁଛନ୍ତି ନା, ତାହେଲେ ପିଓର ଇଣ୍ଟେନସନର ସହକାର ଭଗବାନଙ୍କ ପାଖରୁ ତାକୁ ମାଗନ୍ତୁ। ଯଦି ଭଗବାନ ଚାହିଁବେ, ସିଏ କ'ଣ, ତା ବାପା ମା କ'ଣ, ତା 14 ପୁରୁଷ ଚାହିଁଲେ ବି ଆପଣ ଦି ଜଣଙ୍କୁ ଏକାଠି କରିବାରେ କେହି ବି ଅଟକେଇ ପାରିବେନି। ଆପଣମାନେ ଭୁଲ ଟ୍ରାକ୍ରେ ଯାଇକି ଠିକ୍ ରେଜଲ୍ଟ ଖୋଜିଲେ କୁଆଡ଼ୁ ପାଇବେ? ଠିକ୍ ବାଟରେ ଯାଆନ୍ତୁ, ଅଟୋମେଟିକାଲି ଠିକ୍ ରେଜଲ୍ଟ ମିଳିଯିବ।